ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପକ୍ଷରୁ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସରପଞ୍ଚ ପୁରୁଷୋତ୍ତମ ସେଠୀଙ୍କ ନେତୃତ୍ୱରେ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀ ସେଠୀ ନିଜ ବକ୍ତବ୍ୟରେ କିପରି ଏମିତି ମହା ଦୁର୍ଘଟଣା ସମୟରେ ବାଲେଶ୍ୱରବାସୀ ନିଜ ଜୀବନକୁ ବାଜି ଲଗାଇ ସେହି କିଟିକିଟିଆ ଅନ୍ଧାର ରାତିରେ ସାଧାରଣ ଲୋକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଉଚ୍ଚ ପଦାଧିକାରୀଗଣ ଉଦ୍ଧାର କାର୍ଯ୍ୟରେ ଦୀର୍ଘ 2 ଦିନ ନିୟୋଜିତ ରହି ଉଦ୍ଧାର କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ତେଣୁ ବାଲେଶ୍ୱରବାସୀଙ୍କର ଏହିପରି ଦୁଃସାହସ କାର୍ଯ୍ୟକଳାପ ପାଇଁ ବିଶ୍ୱବାସୀ ଉଚ୍ଚ ପ୍ରଶଂସା କରିଛନ୍ତି ବୋଲି କହିଥିଲେ। ଉକ୍ତ ବୈଠକରେ ସମିତି ସଭ୍ୟ ଭୋଳାନାଥ ମାଝୀ, ମନୋରଞ୍ଜନ ଦାସ, କପିଳ ସାମଲଙ୍କ ସହ ପ୍ରତି ୱାର୍ଡର ୱାର୍ଡ ମେମ୍ବର ଓ ବହୁ ବୁଦ୍ଧିଜୀବୀ, ମହିଳା ଗୋଷ୍ଠୀ ଉପସ୍ଥିତ ରହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ଦେଖିବାକୁ ମିଳିଛି।
ତେଣୁ ସେ ବିଷୟରେ ଯାହାର ଯାହା ମତ ଅଛି, ଅନୁଭୂତି, ଦେଖିଥିବା ଅନୁଭୂତିକି ମଧ୍ୟ ସିଏ ଏଠି କହିବେ। ଏବଂ ଆଜି ଏ ଯେଉଁ ଶୋକ ସଭାର ଆରମ୍ଭ ପୂର୍ବରୁ
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।